ସୁନ୍ଦରଗଡ଼ ଜିଲ୍ଲାର ଭାର୍ଚୁଆଲ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମୁଁ ଆଶିଷ କୁମାର ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରଠାରେ PGT arts teacher ଭାବରେ କାର୍ଯ୍ୟରତ ଅଛି। ଆଜି ଆମେ ତୁମ ସାମାଜିକ ବିଜ୍ଞାନ ବିଷୟର ଇତିହାସ ବିଭାଗ ଅନ୍ତର୍ଗତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଅଧ୍ୟୟନ କରିବା। ପ୍ରସଙ୍ଗଟି ହେଉଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ପ୍ରିୟ ଛାତ୍ରଛାତ୍ରୀଗଣ, ତେବେ ଏହି ପ୍ରସଙ୍ଗ ବିଷୟରେ ସବିଶେଷ ଜ୍ଞାନ ଅର୍ଜନ କରିବା ପାଇଁ ଚାଲ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଅଗ୍ରସର ହେବା। ପ୍ରିୟ ଶିକ୍ଷାର୍ଥୀଗଣ, ଆମ ଦେଶ ଭାରତକୁ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ସେହି ସମୟରେ ଆମ ଦେଶରେ ଦୁଇ ପ୍ରକାର ରାଜ୍ୟ ରହିଥିଲା। ଗୋଟିଏ ହେଉଛି ବ୍ରିଟିଶ ଶାସିତ ରାଜ୍ୟ, ଆଉ ଗୋଟିଏ ହେଉଛି ଦେଶୀୟ ରାଜ୍ୟ। ଦେଶୀୟ ରାଜ୍ୟ ଗୁଡ଼ିକରେ ରାଜା ଏବଂ ମହାରାଜା ମାନେ ଶାସନ କରୁଥିଲେ। ତେବେ ଏହି ଦେଶୀୟ ରାଜ୍ୟ ଗୁଡ଼ିକ କିପରି ଭାବରେ ଆମ ଦେଶ ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ସେହି ବିଷୟରେ ସବିଶେଷ ଜ୍ଞାନ ଅର୍ଜନ କରିବା ପାଇଁ ଆଜି ଆମେ ଏହି ପ୍ରସଙ୍ଗଟିକୁ ଅଧ୍ୟୟନ କରିବା। ତେବେ ଦେଶୀୟ ରାଜ୍ୟ ଗୁଡ଼ିକ କିଭଳି ଭାବରେ ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ସେ ବିଷୟରେ ଜାଣିବା ପାଇଁ ଚାଲ ଆମେ ଫେରିଯିବା 1947 ମସିହାର ସମୟକୁ। 1947 ମସିହା ଭାରତ ଶାସନ ଆଇନ। ଏହି ଆଇନ ଦ୍ୱାରା ଭାରତ ବିଭାଜିତ ହୋଇ ଦୁଇଟି ନୂତନ ରାଷ୍ଟ୍ରରେ ପରିଣତ ହୋଇଥିଲା। ଗୋଟିଏ ହେଉଛି ଭାରତ, ଆଉ ଗୋଟିଏ ହେଉଛି ପାକିସ୍ତାନ। ତେବେ 1947 ମସିହାର ଭାରତ ଶାସନ ଆଇନ ବଳରେ ଭାରତ ବିଭାଜିତ ହୋଇ ଦୁଇଟି ନୂତନ ରାଷ୍ଟ୍ର ଗଠିତ ହେଲା, ଗୋଟେ ଭାରତ ଆଉ ଗୋଟେ ପାକିସ୍ତାନ। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଭାରତ ଏବଂ ପାକିସ୍ତାନକୁ ନେଇ ଗଠିତ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ, ତାହା ଏଇ 1947 ମସିହା ଭାରତ ଶାସନ ଆଇନ ଦ୍ୱାରା ଧୂଳିସାତ ହୋଇଥିଲା। ମହାତ୍ମା ଗାନ୍ଧୀ କହୁଥିଲେ ଯେ ଭାରତ ଏବଂ ପାକିସ୍ତାନ ହେଉଛି ଭାରତ ମାତାର ଦିଟା ଆଖି। ମାତ୍ର 1947 ମସିହାର ଭାରତ ଶାସନ ଆଇନ ଦ୍ୱାରା ଯେତେବେଳେ ଭାରତ ବିଭାଜିତ ହୋଇଗଲା, ସେହି ସମୟରେ ଭାରତ ଠାରୁ ପାକିସ୍ତାନ ଅଲଗା ହୋଇଗଲା, ଭାରତ ମାତାର ଗୋଟିଏ ଆଖି ନଷ୍ଟ ହୋଇଗଲା ଏବଂ ଭାରତ ଏବଂ ପାକିସ୍ତାନ ଦୁଇଟି ନୂତନ ରାଷ୍ଟ୍ର ଗଠିତ କରାଗଲା। ତେବେ ଏହି ଭାରତ ଶାସନ ଆଇନ ବା ଭାରତର ସ୍ୱାଧୀନତା ଆଇନ ଅନୁଯାୟୀ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହୋଇଗଲେ। ମୁଁ ତୁମମାନଙ୍କୁ କହିଛି ଯେ ବ୍ରିଟିଶ ଶାସନ ସମୟରେ ଭାରତରେ ଦୁଇ ପ୍ରକାର ରାଜ୍ୟ ଥିଲେ। ଗୋଟିଏ ହେଉଛି ବ୍ରିଟିଶ ଶାସିତ ରାଜ୍ୟ, ଆଉ ଗୋଟିଏ ହେଉଛି ଦେଶୀୟ ରାଜ୍ୟ। ଏହି ଦେଶୀୟ ରାଜ୍ୟ ଗୁଡ଼ିକ ସ୍ୱାଧୀନତା ଲାଭ କଲେ। ତୁମେ ଚିତ୍ରରେ ଦେଖିପାରୁଥିବ ଯେ ନୀଳ ରଙ୍ଗ ଚିତ୍ରିତ ଅଞ୍ଚଳ ଗୁଡ଼ିକ ହେଉଛନ୍ତି ଦେଶୀୟ ରାଜ୍ୟ। ଏହି ନୀଳ ରଙ୍ଗ ଚିତ୍ରିତ ଅଂଶ ଗୁଡ଼ିକ ହେଉଛନ୍ତି ଦେଶୀୟ ରାଜ୍ୟ। ଏହି ଦେଶୀୟ ରାଜ୍ୟ ଗୁଡ଼ିକ ମଧ୍ୟରେ ହାଇଦ୍ରାବାଦ ରହିଛି, ମହୀଶୂର ରହିଛି, ଗୁଜରାଟ, ରାଜପୁତନା, ଯୋଧପୁର, ଜୟପୁର ଏପରି ଅନେକ ଗୁଡ଼ିଏ ଅଞ୍ଚଳ ରହିଛି, ଯେଉଁମାନଙ୍କୁ ଦେଶୀୟ ରାଜ୍ୟ ବୋଲି କୁହାଯାଏ। ତେବେ ସେଇ ଦେଶୀୟ ରାଜ୍ୟ ଗୁଡ଼ିକୁ ସ୍ୱାଧୀନତା ଦିଆଗଲା ଯେ ସେମାନେ ନିଜ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନରେ ମିଶି ପାରିବେ ଅଥବା ସେମାନେ ସ୍ୱାଧୀନ ରହିପାରିବେ। ସେମାନଙ୍କର ଯଦି ଇଚ୍ଛା ଅଛି ସେମାନେ ଭାରତ ସହିତ ମିଶିବେ, ସେମାନଙ୍କର ଯଦି ଇଚ୍ଛା ଅଛି ସେମାନେ ପାକିସ୍ତାନ ସହିତ ମିଶିବେ ଏବଂ ସେମାନେ ସ୍ୱାଧୀନ ମଧ୍ୟ ରହିପାରିବେ। ଏପରି ବ୍ୟବସ୍ଥା ରହିଲା। ମାତ୍ର ଏସବୁ ବ୍ୟବସ୍ଥା ରାଜନୈତିକ ଦୃଷ୍ଟିକୋଣରୁ ଅବାସ୍ତବ ଥିଲା, କାହିଁକି ନା ଭାରତ ଶାସନ ଆଇନରେ ଉଲ୍ଲେଖ ନଥିଲା ଯେ କେଉଁ ସବୁ ରାଜ୍ୟ ଗୁଡ଼ିକ ପାକିସ୍ତାନରେ ମିଶିବେ ଏବଂ କେଉଁ ସବୁ ରାଜ୍ୟ ଗୁଡ଼ିକ ଭାରତରେ ମିଶିବେ। ଏହାର ସମ୍ପୂର୍ଣ୍ଣ ରୂପରେଖ ଏହି ଆଇନ ଦ୍ୱାରା ପ୍ରସ୍ତୁତ କରାଯାଇ ନଥିଲା। ତେବେ ଏଠାରେ ତୁମେ ମନେ ରଖିବ ଯେ ଅଖଣ୍ଡ ଭାରତର ଶତକଡ଼ା 60 ଭାଗ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା ବେଳେ ଅନ୍ୟ 40% ଛୋଟ ବଡ଼ ଦେଶୀୟ ରାଜ୍ୟ ଗୁଡ଼ିକ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଏଇ ଦେଶୀୟ ରାଜ୍ୟ ଗୁଡ଼ିକର ସଂଖ୍ୟା ଥିଲା 40% ଏବଂ ଏ ବ୍ରିଟିଶ ଶାସିତ ଅଞ୍ଚଳ ଗୁଡ଼ିକର ସଂଖ୍ୟା ଥିଲା 60%। ଏଇ ନୀଳ ଚିତ୍ରିତ ଅଞ୍ଚଳ ଗୁଡ଼ିକ ହେଉଛନ୍ତି ଦେଶୀୟ ରାଜ୍ୟ ଏବଂ ଏଇ ୟେଲୋ କଲର ହଳଦିଆ ରଙ୍ଗର ଅଞ୍ଚଳ ଗୁଡ଼ିକ ହେଉଛନ୍ତି ବ୍ରିଟିଶ ଶାସିତ ରାଜ୍ୟ। 40% ଦେଶୀୟ ରାଜ୍ୟ ରହିଥିଲା ବେଳେ 60% ବ୍ରିଟିଶ ଶାସିତ ରାଜ୍ୟ ରହିଥିଲା। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ନିମନ୍ତେ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ଏହି ନିମନ୍ତେ କେଉଁ ମହାନ ବ୍ୟକ୍ତିମାନଙ୍କର ଅବଦାନ ରହିଥିଲା। ଦେଶୀୟ ରାଜ୍ୟଗୁଡ଼ିକର ସମସ୍ୟାର ସମାଧାନ ନିମନ୍ତେ ଭାରତ ସରକାର 1947 ଜୁନ 27 ତାରିଖରେ ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି କଲେ। ଏହି ଦେଶୀୟ ରାଜ୍ୟଗୁଡ଼ିକର ଯେଉଁ ସମସ୍ୟା ରହିଥିଲା, ସେହି ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆମ ଦେଶର ସରକାର 1947 ଜୁନ 27 ତାରିଖରେ ଗୋଟିଏ ବିଭାଗଟିଏ ସୃଷ୍ଟି କଲେ। ସେହି ବିଭାଗର ନାଁ ହେଉଛି ଦେଶୀୟ ରାଜ୍ୟ ବିଭାଗ। ଆଉ ଏଇ ବିଭାଗର ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ এই ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ ଥିଲେ। ଆଉ ଏଇ ବିଭାଗର ଶାସନ ସଚିବ ହେଲେ ଭି ଭି ମେନନ। ଇଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଇଏ ହେଉଛନ୍ତି ଭି ଭି ମେନନ। ଯେଉଁ ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି କରାଯାଇଥିଲା, ତାର ମନ୍ତ୍ରୀ ହେଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆଉ ଶାସନ ସଚିବ ଥିଲେ ଭି ଭି ମେନନ। ତେବେ 1947 ମସିହା ଜୁଲାଇ 9 ତାରିଖରେ ଜବାହରଲାଲ ନେହେରୁ ଓ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ନିମନ୍ତେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ମାଉଣ୍ଟବେଟନଙ୍କୁ ଅନୁରୋଧ କଲେ। ତ ସେହି ସମୟରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହି ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ନିମନ୍ତେ ଲର୍ଡ ମାଉଣ୍ଟବେଟନଙ୍କୁ ଅନୁରୋଧ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ଲର୍ଡ ମାଉଣ୍ଟବେଟନଙ୍କୁ ଅନୁରୋଧ କଲେ ଯେ ଭାରତର ଯେପରି ଅକ୍ଷୁଣ୍ଣତା ବଜାୟ ରହିବ, ଭାରତର ଯେପରି କିଛି କ୍ଷତି ନ ହେବ, ଭାରତ ଯେପରି ବିଭକ୍ତ ନ ହେବ, ସେଥି ନିମନ୍ତେ ଲର୍ଡ ମାଉଣ୍ଟବେଟନଙ୍କୁ ମହାତ୍ମା ଗାନ୍ଧୀ ମଧ୍ୟ ଅନୁରୋଧ କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ଦେଶୀୟ ରାଜ୍ୟ ମିଶ୍ରଣ ପାଇଁ ମାଉଣ୍ଟବେଟନଙ୍କ ଉଦ୍ୟମ। ଦେଶୀୟ ରାଜ୍ୟର ମିଶ୍ରଣ ପାଇଁ ମାଉଣ୍ଟବେଟନ କେଉଁ ସବୁ ପଦକ୍ଷେପ ଗ୍ରହଣ କରିଥିଲେ? 1947 ମସିହା ଜୁଲାଇ 25 ତାରିଖରେ ଲର୍ଡ ମାଉଣ୍ଟବେଟନ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଥିଲେ। 1947 ମସିହା ଜୁଲାଇ 25 ତାରିଖରେ ଲର୍ଡ ମାଉଣ୍ଟବେଟନ ଦେଶୀୟ ରାଜ୍ୟଗୁଡ଼ିକର ରାଜାମାନଙ୍କୁ ନେଇ ଗୋଟିଏ ବୈଠକ ଡକାଇଥିଲେ। ଏହି ବୈଠକର ନାଁ ହେଉଛି ରାଜନ୍ୟ ମଣ୍ଡଳୀ। ଦେଶୀୟ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ବିଷୟରେ ସୂଚନା ଦେଇଥିଲେ ଏବଂ ତାଙ୍କର ବକ୍ତବ୍ୟର ସାରମର୍ମ ଥିଲା, ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ସେମାନେ ସ୍ୱାଧୀନ। ତାଙ୍କର ବକ୍ତବ୍ୟର ସାରମର୍ମ ଥିଲା ଯେ ବ୍ରିଟିଶ ଶାସନର ଅବସାନ ଘଟିବା ପରେ ସେମାନେ ସ୍ୱାଧୀନ ହୋଇଗଲେ। ତେଣୁ ଦେଶୀୟ ରାଜାମାନେ ସେମାନଙ୍କର ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ। ତେଣୁ ଦେଶୀୟ ରାଜାମାନେ ନା କ'ଣ କରିବେ? ସେମାନଙ୍କର ସୀମାକୁ ଯୋଉ ଦେଶ ଲାଗିକି ରହିଛି, ତା ସହିତ ସେମାନେ ସମ୍ପର୍କ ସ୍ଥାପନ କରିବେ। ଯୋଉ ସୀମା ଭାରତ ସହିତ ଲାଗିଛି, ସେମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ। ଯୋଉ ସୀମା ପାକିସ୍ତାନ ସହିତ ଲାଗି ରହିଛି, ସେମାନେ ପାକିସ୍ତାନ ସହିତ ସମ୍ପର୍କ ସ୍ଥାପନ କରିବେ। କାରଣ ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନେ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ଇଚ୍ଛା କରନ୍ତି। ଆଉ ଦେଶୀୟ ରାଜ୍ୟଗୁଡ଼ିକର ପ୍ରଜାମାନେ ମଧ୍ୟ ଚାହାନ୍ତି ଯେ ସେମାନେ ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ଅଂଶବିଶେଷ ହେବା ପାଇଁ, ଯାହାଫଳରେ ସେମାନଙ୍କର ବିକାଶ ସାଧନ ହେବ। ବର୍ତ୍ତମାନ ଆମେ ମିଳନ ପତ୍ର ବିଷୟରେ ଜ୍ଞାନ ଅର୍ଜନ କରିବା। ଏହି ମିଳନ ପତ୍ରଟିକୁ ପ୍ରସ୍ତୁତ କରୁଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଭି ଭି ମେନନ। ତେଣୁ ଏହାକୁ ପଟେଲ ଏବଂ ମେନନଙ୍କ ପ୍ରସ୍ତୁତ ମିଳନ ପତ୍ର ବୋଲି କୁହାଯାଏ। ପଟେଲ ଓ ମେନନଙ୍କ ପ୍ରସ୍ତୁତ ମିଳନ ପତ୍ର।
ଦେଶୀୟ ରାଜାମାନେ କେଉଁ ସର୍ତ୍ତରେ ଭାରତ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, ସେଥିପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଭି ଭି ମେନନ ଗୋଟିଏ ମିଳନ ପତ୍ର ପ୍ରସ୍ତୁତ କରିଥିଲେ। ଏହି ମିଳନ ପତ୍ର ପ୍ରସ୍ତୁତ କରିବାରେ ଯାହାଙ୍କର ପ୍ରମୁଖ ଭୂମିକା ଥିଲା, ସେମାନେ ହେଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓ ଭି ଭି ମେନନ। ଏବେ ଏହି ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟଗୁଡ଼ିକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରାଯିବାର ବ୍ୟବସ୍ଥା ରହିଲା। ଏହି ମିଳନ ପତ୍ରରେ ଉଲ୍ଲେଖ ରହିଲା ଯେ ଦେଶୀୟ ରାଜ୍ୟଗୁଡ଼ିକ ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବେ। ଏଇ ତିନି ଗୋଟି କ୍ଷମତା ହେଲା, ଗୋଟିଏ ହେଉଛି ପ୍ରତିରକ୍ଷା, ଦ୍ୱିତୀୟଟି ହେଉଛି ବୈଦେଶିକ ବ୍ୟାପାର ଏବଂ ତୃତୀୟଟି ହେଉଛି ଯୋଗାଯୋଗ। এই ତିନି ଗୋଟି କ୍ଷମତା ଦେଶୀୟ ରାଜ୍ୟଗୁଡ଼ିକ ଭାରତକୁ ହସ୍ତାନ୍ତର କରିବେ। ଗୋଟିଏ ପ୍ରତିରକ୍ଷା, ଦ୍ୱିତୀୟଟି ହେଉଛି ବୈଦେଶିକ ବ୍ୟାପାର ଏବଂ ତୃତୀୟଟି ହେଉଛି ଯୋଗାଯୋଗ। ଏଇସବୁ କ୍ଷମତା ଦେଶୀୟ ରାଜ୍ୟଗୁଡ଼ିକ ହାତରେ ରହିବ ନାହିଁ। ଏଇସବୁ କ୍ଷମତା ସେମାନେ ଭାରତକୁ ଅର୍ପଣ କରିବେ। ଏଇସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ରାଜ୍ୟ ଶାସନ କରିପାରିବେ ବୋଲି ଏଥିରେ ବ୍ୟବସ୍ଥା ଥିଲା। ଏଇ ତିନି ଗୋଟି କ୍ଷମତାକୁ ଛାଡ଼ି ଅନ୍ୟ ସମସ୍ତ କ୍ଷମତା ଦେଶୀୟ ରାଜ୍ୟଗୁଡ଼ିକ ଉପଭୋଗ କରିବେ। କେବଳ ଏଇ ତିନି ଗୋଟି କ୍ଷମତା ସେମାନେ ଉପଭୋଗ କରିପାରିବେ ନାହିଁ, ତାହା ଆମ ଦେଶ ଭାରତବର୍ଷ ହାତରେ ରହିବ। ଲର୍ଡ ମାଉଣ୍ଟବେଟେନ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପରାମର୍ଶ ଦ୍ୱାରା ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଲର୍ଡ ମାଉଣ୍ଟବେଟେନ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରଚେଷ୍ଟା ଦ୍ୱାରା ଅନେକ ଦେଶୀୟ ରାଜ୍ୟଗୁଡ଼ିକ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଆମର ଦେଶ ସ୍ୱାଧୀନତା ଲାଭ କରିବା ପୂର୍ବରୁ 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ଅଳ୍ପ କେତେକ ରାଜ୍ୟକୁ ଛାଡ଼ି ପ୍ରାୟ ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ, ଦସ୍ତଖତ କରିଥିଲେ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏଇ ମିଳନ ପତ୍ରରେ କେଉଁ ସବୁ ଦେଶୀୟ ରାଜ୍ୟଗୁଡ଼ିକ ସ୍ୱାକ୍ଷର କରି ଭାରତ ସହିତ ମିଶିଥିଲେ। ମିଳନ ପତ୍ରରେ ସ୍ୱାକ୍ଷର ତଥା ଭାରତରେ ମିଶ୍ରଣ। ମାଉଣ୍ଟବେଟେନଙ୍କ ଭାଷଣରେ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଚେଷ୍ଟାରେ ଅଳ୍ପ କେତେକ ଦେଶୀୟ ରାଜ୍ୟଗୁଡ଼ିକ ଛାଡ଼ି ପ୍ରାୟ ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ ଏବଂ ଭାରତ ସହିତ ସାମିଲ ହୋଇଥିଲେ। ଏବେ ଆମେ ଏଠାରେ ଦେଖିବା ଯେ 1948 ମସିହା ମାର୍ଚ୍ଚ ମାସରେ କେନ୍ଦ୍ରୀୟ ଭାରତର ମଧ୍ୟ ଭାରତର ପିଓଦା ନାମକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷରତା କରିଥିଲେ। ପିଓଦା ସ୍ୱାକ୍ଷର କଲେ 1948 ମସିହା ମାର୍ଚ୍ଚ ମାସରେ, ଯାହାକି କେନ୍ଦ୍ରୀୟ ଭାରତ ଅଧୀନରେ ଥିଲା। ମଧ୍ୟ ଭାରତ ଅଧୀନରେ ଏହି ପିଓଦା ଅଞ୍ଚଳଟି ଥିଲା। 1948 ମସିହା ମାର୍ଚ୍ଚ ମାସରେ ଏହା ମିଳନ ପତ୍ରରେ ସ୍ୱାକ୍ଷର କରି ଭାରତ ସହିତ ମିଶିଗଲା। ଏହା ପରେ ପରେ ଯୋଧପୁରର ରାଜା, ଯାହାଙ୍କର ନାଁ ହେଉଛି ହନୁମନ୍ତ ସିଂ, ଯୋଧପୁରର ରାଜାଙ୍କର ନାଁ ହେଉଛି ହନୁମନ୍ତ ସିଂ। ସେ ପ୍ରଥମେ ଚାହୁଁଥିଲେ ପାକିସ୍ତାନ ସହିତ ମିଶିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ, ସେଇ ରାଜାଙ୍କ ସହିତ ଉତ୍ତମ ବୁଝାମଣା କରାଗଲା ଏବଂ ଶେଷରେ ସେ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ପ୍ରଥମେ ଯୋଧପୁର ରାଜା ହନୁମନ୍ତ ସିଂ ଚାହୁଁଥିଲେ ଯେ ସେ ପାକିସ୍ତାନରେ ମିଶିବେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ବୁଝାସୁଝା କରାଗଲା, ସେତେବେଳେ ସେ ଭାରତ ସହିତ ମିଶିବା ପାଇଁ ରାଜି ହେଇଥିଲେ। ତାପରେ ଦେଖିବା ଜୁନାଗଡ଼ କିପରି ଭାବରେ ଭାରତ ସହିତ ମିଶିଥିଲା। ଜୁନାଗଡ଼ରେ ଜଣେ ମୁସଲିମ ଶାସକ ଥିଲେ, ତାଙ୍କୁ କୁହାଯାଉଥିଲା ମୁସଲିମ ନବାବ। ସେଠାରେ ସେ ଗଣଭୋଟରେ ପରାଜିତ ହୋଇଥିଲେ ଏବଂ ସପରିବାର ସେ ପାକିସ୍ତାନକୁ ପଲାୟନ କରିଥିଲେ। ଜୁନାଗଡ଼ରେ ଜଣେ ମୁସଲିମ ଶାସକ ଥିଲେ ଏବଂ ସେଠାରେ ସେଇ ରାଜ୍ୟର ଲୋକମାନେ ଭାରତ ସହିତ ମିଶିବେ ନା ପାକିସ୍ତାନ ସହିତ ମିଶିବେ, ସେଥିପାଇଁ ସେଠାରେ ଗୋଟିଏ ଗଣଭୋଟ କରାଗଲା ଏବଂ ଏଇ ଗଣଭୋଟରେ ନୟାଗଡ଼ର ମୁସଲିମ ନବାବ ପରାସ୍ତ ହୋଇଥିଲେ ଏବଂ ଶେଷରେ ତାଙ୍କର ସପରିବାର ପାକିସ୍ତାନ ପଳାୟନ କରିଥିଲେ। ସେ ତାଙ୍କର ପରିବାର ସହ ପାକିସ୍ତାନକୁ ପଳାଇ ଯାଇଥିଲେ ଏବଂ ଜୁନାଗଡ଼ ଭାରତ ସହିତ ମିଶି ଯାଇଥିଲା। ଏହିପରି ଭାବରେ ପିଓଦା, ଯୋଧପୁର ଏବଂ ଜୁନାଗଡ଼ ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହୋଇଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା କାଶ୍ମୀରର ମିଳନ ପତ୍ରରେ ସ୍ୱାକ୍ଷର। କାଶ୍ମୀର ସମସ୍ୟା ହେଉଛି ଭାରତ ଏବଂ ପାକିସ୍ତାନର ବହୁ ଚର୍ଚ୍ଚିତ ବିଷୟ। ଏହି କାଶ୍ମୀର ସମସ୍ୟାକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ତିକ୍ତତା ଏବଂ ମହାଲଢ଼ାଇ ଏବେ ପର୍ଯ୍ୟନ୍ତ ଜାରି ରହିଛି। ଏବେ ଆମେ ଦେଖିବା ଯେ ଏହି କାଶ୍ମୀର କିପରି ଭାବରେ ଭାରତର ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା। ଜାମ୍ମୁ କାଶ୍ମୀରର ମହାରାଜା, ତାଙ୍କର ନାଁ ହେଉଛି ହରି ସିଂ। ମନେ ରଖିବ ପିଲା ଏଇଟା, ଜାମ୍ମୁ କାଶ୍ମୀରର ମହାରାଜାଙ୍କର ନାଁ ହେଉଛି ହରି ସିଂ। ସେ କାଶ୍ମୀରକୁ ସ୍ୱାଧୀନ ରଖିବା ପାଇଁ ମତ ପୋଷଣ କରୁଥିଲେ। କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କରୁଥିଲେ। ସେ ଚାହୁଁଥିଲେ ଯେ କାଶ୍ମୀର ସ୍ୱାଧୀନ ରହୁ, ସେ ଭାରତ ସହିତ ନ ମିଶୁ କି ପାକିସ୍ତାନ ସହିତ ନ ମିଶୁ, କାଶ୍ମୀର ସ୍ୱାଧୀନ ରହୁ। ମାତ୍ର ସେଠାକାର ଜନପ୍ରିୟ ନେତା ଶେଖ ଅବଦୁଲ୍ଲା ଏହି ମତକୁ ପ୍ରତ୍ୟାଖ୍ୟାନ କରିଥିଲେ, ବିରୋଧ କରିଥିଲେ। ମାତ୍ର ଶେଖ ଅବଦୁଲ୍ଲା ଚାହୁଁନଥିଲେ ଯେ କାଶ୍ମୀରଟା ସ୍ୱାଧୀନ ରହୁ ବୋଲି। ହରି ସିଂଙ୍କର ମତକୁ ଶେଖ ଅବଦୁଲ୍ଲା ବିରୋଧ କରିଥିଲେ। ଆଉ ଗୋଟେ ତୁମେ ଲକ୍ଷ୍ୟ କରିବ ଯେ କାଶ୍ମୀର ଉପରେ ପାକିସ୍ତାନର ତୀକ୍ଷ୍ଣ ନଜର ଥିଲା, ଲୋଲୁପ ଦୃଷ୍ଟି ଥିଲା। ଏବେ ପର୍ଯ୍ୟନ୍ତ କାଶ୍ମୀର ଉପରେ ପାକିସ୍ତାନର ତୀକ୍ଷ୍ଣ ନଜର ଜାରି ରହିଛି, ଯାହାଫଳରେ ଭାରତ ଏବଂ ପାକିସ୍ତାନର ଲଢ଼େଇ ମହାଲଢ଼େଇରେ ପରିଣତ ହୋଇଛି। ଏବେ ପାକିସ୍ତାନର ସାହାଯ୍ୟରେ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଲେ। ପାକିସ୍ତାନର ସାହାଯ୍ୟରେ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ କାଶ୍ମୀର ଅଞ୍ଚଳକୁ ଆକ୍ରମଣ କଲେ ଏବଂ କାଶ୍ମୀରର ଅନେକ ଅଞ୍ଚଳ ସେମାନେ ଦଖଲ କରିନେଲେ। ସେମାନେ ଗୋଟେ ନୂତନ କାଶ୍ମୀର ଗଠନ କଲେ, ଯେଉଁ କାଶ୍ମୀରର ନାଁ ରଖିଲେ ଆଜାଦ କାଶ୍ମୀର। ଏଇ କାଶ୍ମୀରର ନାଁ ରଖିଥିଲେ ଆଜାଦ କାଶ୍ମୀର। ଏଇ ଆଜାଦ କାଶ୍ମୀର ଗଠନ କରି ଶ୍ରୀନଗର ଆଡ଼କୁ ସେମାନେ ଅଗ୍ରସର ହେଲେ। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ଆଡ଼କୁ ସେମାନେ ଅଗ୍ରସର ହେଲେ। ସେମାନଙ୍କ ସହ ପାକିସ୍ତାନୀ ସୈନ୍ୟ ମଧ୍ୟ ଆକ୍ରମଣରେ ଭାଗ ନେଇଥିଲେ। ପାକିସ୍ତାନୀ ସୈନ୍ୟମାନେ ମଧ୍ୟ ସେ ପଠାଣ ଜନଜାତିର ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଏହି ଆକ୍ରମଣ, ପାକିସ୍ତାନର ସୈନ୍ୟ ଏବଂ ପଠାଣ ଜନଜାତିର ଆକ୍ରମଣ ଅପରେସନ ଗୁଲମାର୍ଗର ଅଂଶବିଶେଷ ଥିଲା। ସେମାନଙ୍କର ଏହି ଆକ୍ରମଣକୁ କୁହାଯାଉଥିଲା ଅପରେସନ ଗୁଲମାର୍ଗ। ତାହା କାଶ୍ମୀର ଦଖଲ କରିନେବା ପାଇଁ ଉଦ୍ଦିଷ୍ଟ ଥିଲା। ଏଥିରେ ଏହି ଆକ୍ରମଣରେ କାଶ୍ମୀର ରାଜା ହରି ସିଂ ଭୟଭୀତ ହୋଇଗଲେ, ଡରିଗଲେ ଏବଂ ସେ ଭାରତ ସରକାରଙ୍କର ଶରଣରେ ପଶିଲେ ଏବଂ ଭାରତ ସରକାରଙ୍କୁ ସେ ସାମରିକ ସାହାଯ୍ୟ ଭିକ୍ଷା କଲେ ଏବଂ ଭାରତ ସରକାର ତାଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଫଳରେ ହରି ସିଂ ଭାରତ ସହିତ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିବା ପାଇଁ ରାଜି ହେଲେ। ତେବେ କାଶ୍ମୀର ମଧ୍ୟ ଭାରତର ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା। ତେବେ ଆମେ ଦେଖିବା ସମ୍ବିଧାନର ଧାରା 1 କ'ଣ କହୁଛି। 1950 ମସିହା ଠାରୁ ଏହି ସମ୍ବିଧାନର ଧାରା 1 କାର୍ଯ୍ୟକାରୀ ହେଉଛି। ଏହି ଧାରା କହୁଛି, ଜାମ୍ମୁ କାଶ୍ମୀର ସଂଘୀୟ ରାଷ୍ଟ୍ର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଜାମ୍ମୁ କାଶ୍ମୀର। ଭାରତ ଠାରୁ ଜାମ୍ମୁ କାଶ୍ମୀରକୁ କେହି ଅଲଗା କରିପାରିବେ ନାହିଁ। ଏହା ଆମର ଧାରା 1 କହୁଛି। ତେବେ ସମ୍ବିଧାନର ଧାରା 370, ଏହି ଧାରା ଅନୁସାରେ ଜାମ୍ମୁ କାଶ୍ମୀର ପାଇଁ ଗୋଟିଏ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ କରାଗଲା। ଜାମ୍ମୁ କାଶ୍ମୀର ପାଇଁ ଗୋଟିଏ ଅଲଗା ସମ୍ବିଧାନ ରହିଲା। ଭାରତର ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଗୋଟିଏ ସମ୍ବିଧାନ ଥିଲାବେଳେ ଭାରତର ଜାମ୍ମୁ କାଶ୍ମୀର ପାଇଁ ଗୋଟିଏ ସ୍ୱତନ୍ତ୍ର ସମ୍ବିଧାନ ଗଠନ କରାଗଲା ଏବଂ ଏହି ସମ୍ବିଧାନଟି ଧାରା 370 ଅନୁଯାୟୀ ଗଠନ କରାଯାଇଥିଲା।
ସମ୍ବିଧାନର ଧାରା 370 ଅନୁଯାୟୀ ଜାମ୍ମୁ କାଶ୍ମୀର ଠାରେ ଗୋଟିଏ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ କରାଗଲା। ତେବେ ବର୍ତ୍ତମାନ ଏହି ଧାରା 370କୁ ଭାରତ ସରକାର ଉଚ୍ଛେଦ କରିଦେଇଛନ୍ତି। 9 ଅଗଷ୍ଟ 2019 ମସିହାରେ ରାଷ୍ଟ୍ରପତିଙ୍କ ଦ୍ୱାରା ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ କାର୍ଯ୍ୟକାରୀ କରାଯାଇଥିଲା। ଏହାଦ୍ୱାରା ଜାମ୍ମୁ କାଶ୍ମୀର ବିଭାଜିତ ହୋଇ ଜାମ୍ମୁ କାଶ୍ମୀର ଏବଂ ଲଦାଖ ନାମରେ ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳ ଗଠନ କରାଗଲା। ଏହି 9 ଅଗଷ୍ଟ 2019ର ଆଇନ ଅନୁଯାୟୀ ଜାମ୍ମୁ କାଶ୍ମୀରକୁ ବିଭାଜିତ କରାଗଲା ଏବଂ ଜାମ୍ମୁ କାଶ୍ମୀର ବିଭାଜିତ ହୋଇ ଦୁଇଟି ନୂତନ କେନ୍ଦ୍ର ଶାସିତ ଅଞ୍ଚଳ ଗଠନ କରାଗଲା। ଗୋଟିଏ ହେଉଛି ଲଦାଖ, ଆଉ ଗୋଟିଏ ହେଉଛି ଜାମ୍ମୁ କାଶ୍ମୀର। ଏବଂ ଏଇ ଦୁଇ ନୂତନ କେନ୍ଦ୍ର ଶାସିତ ଅଞ୍ଚଳ 31 ଅକ୍ଟୋବର 2019 ଠାରୁ କାର୍ଯ୍ୟକାରୀ ହୋଇଥିଲା। 31 ଅକ୍ଟୋବର 2019 ଠାରୁ ଏହି ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ କାର୍ଯ୍ୟକାରୀ ହୋଇଥିଲା ଏବଂ ଜାମ୍ମୁ କାଶ୍ମୀର ବିଭାଜିତ ହୋଇ ଜାମ୍ମୁ ଏବଂ କାଶ୍ମୀର ନାମକ ଦୁଇଟି କେନ୍ଦ୍ର ଶାସିତ ଅଞ୍ଚଳ ଗଠନ କରାଯାଇଥିଲା। ବର୍ତ୍ତମାନ ଭାରତରେ 370 ଧାରା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇଛି। ସମଗ୍ର ଭାରତ ବର୍ଷ ଗୋଟିଏ ସମ୍ବିଧାନର ନୀତି ନିୟମ ଦ୍ୱାରା ବର୍ତ୍ତମାନ ପରିଚାଳିତ ହେଉଛି। ବର୍ତ୍ତମାନ ଆମେ ଯିବା ଦକ୍ଷିଣ ଭାରତ ଆଡ଼କୁ। ଏବେ ବର୍ତ୍ତମାନ ଆମେ ଶିକ୍ଷା ଲାଭ କରିବା ଯେ ହାଇଦ୍ରାବାଦ ମିଳନ ପତ୍ରରେ କିପରି ଭାବରେ ସ୍ୱାକ୍ଷର କରିଥିଲା। ହିନ୍ଦୁ ବହୁଳ ହାଇଦ୍ରାବାଦର ଶାସକ ନିଜାମ, ଯାହାଙ୍କର ନାଁ ଥିଲା ଓସମାନ ଅଲ୍ଲୀ ଖାଁ, ପ୍ରଥମେ ସେ ସ୍ୱାଧୀନ ରହିବା ପାଇଁ ଚାହୁଁଥିଲେ। ହାଇଦ୍ରାବାଦର ଶାସକଙ୍କୁ କୁହାଯାଉଥିଲା ନିଜାମ, ଆଉ ସେଇ ନିଜାମଙ୍କର ନାଁ ଥିଲା ଓସମାନ ଅଲ୍ଲୀ ଖାଁ। ସେ ପ୍ରଥମେ ସ୍ୱାଧୀନ ରହିବା ପାଇଁ ଚାହୁଁଥିଲେ। ଓସମାନ ଅଲ୍ଲୀ ଖାଁ ଯିଏ ହାଇଦ୍ରାବାଦର ଶାସକ ଥିଲେ, ସେ ପ୍ରଥମେ ସ୍ୱାଧୀନ ରହିବା ପାଇଁ ଚାହୁଁଥିଲେ। ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲେ ଏବଂ ନିଜାମକୁ ସମର୍ଥନ କରିଥିଲେ ଗୋଟିଏ ସଂଗଠନ। ସେଇ ସଂଗଠନର ନାଁ ହେଉଛି ରଜାକର। ଆଉ ଏଇ ସଂଗଠନର ନେତୃତ୍ୱ ନେଇଥିଲେ ସୈୟଦ କାସିମ ରଜଭି। ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ୍ଷୁବ୍ଧ ହେଲେ ଏବଂ ହାଇଦ୍ରାବାଦ ଉପରେ ଅପରେସନ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏବଂ ହାଇଦ୍ରାବାଦଙ୍କର ଏଇ ଭାରତ ବିରୋଧୀ କାର୍ଯ୍ୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସନ୍ତୁଷ୍ଟ ନଥିଲେ ଏବଂ ସେ ଗୋଟିଏ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ସେଇ ସାମରିକ କାର୍ଯ୍ୟାନୁଷ୍ଠାନର ନାଁ ହେଉଛି ଅପରେସନ ପୋଲୋ। ଏହି ସାମରିକ କାର୍ଯ୍ୟାନୁଷ୍ଠାନକୁ କୁହାଯାଉଥିଲା ଅପରେସନ ପୋଲୋ। ଏହାଦ୍ୱାରା 1948 ମସିହା ସେପ୍ଟେମ୍ବର 13ରୁ 19 ତାରିଖ ମଧ୍ୟରେ ଭାରତୀୟ ସୈନ୍ୟବାହିନୀର ଅକ୍ତିଆର ଆଡ଼କୁ ଆସିଲା ଏବଂ ଏହି ଅପରେସନ ପୋଲୋ ଦ୍ୱାରା 1948 ମସିହା ସେପ୍ଟେମ୍ବର 13ରୁ 18 ତାରିଖ ମଧ୍ୟରେ ଏହି ହାଇଦ୍ରାବାଦଟି ଭାରତୀୟ ସୈନ୍ୟମାନଙ୍କ ଅକ୍ତିଆରକୁ ଆସିଲା। ପରିଶେଷରେ 1949 ମସିହା ନଭେମ୍ବର ମାସରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ ଏବଂ ଶେଷରେ ବାଧ୍ୟ ହୋଇ ହାଇଦ୍ରାବାଦର ନିଜାମ ଓସମାନ ଅଲ୍ଲୀ ଖାଁ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ବର୍ତ୍ତମାନ ଦେଖିବା ଏଇ ଅଧିମିଳନରୁ ଅଧିମିଶ୍ରଣ କିଭଳି ଭାବରେ ହୋଇଥିଲା। ମିଳନ ପତ୍ର ଅନୁସାରେ କେବଳ ତିନି ଗୋଟି କ୍ଷମତା ବ୍ୟତିରେକେ ଦେଶୀୟ ରାଜାମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବା ପାଇଁ ଭାରତ ସରକାର ଅନୁବନ୍ଧିତ ଥିଲେ। ମିଳନ ପତ୍ରର ନିୟମ ଥିଲା ଯେ ତିନି ଗୋଟି କ୍ଷମତା କେବଳ ଭାରତ ସରକାର ଉପଭୋଗ କରିବେ, ଆଉ ଅନ୍ୟ ସମସ୍ତ କ୍ଷମତା ଗୁଡ଼ିକ ଦେଶୀୟ ରାଜ୍ୟ ଗୁଡ଼ିକ ସ୍ୱାଧୀନ ଭାବରେ ଉପଭୋଗ କରିବେ। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗ କ୍ଷମତାକୁ ଛାଡ଼ି ଅନ୍ୟ ସମସ୍ତ କ୍ଷମତା ସ୍ୱାଧୀନ ଭାବରେ ଦେଶୀୟ ରାଜ୍ୟଗୁଡ଼ିକ ଉପଭୋଗ କରିବେ। ମାତ୍ର ଭାରତ ସରକାର ଚିନ୍ତା କଲେ ଯେ ସମ୍ପୂର୍ଣ୍ଣ ମିଶ୍ରଣ ହିଁ ଭାରତର ସମସ୍ୟାର ଏକମାତ୍ର ସମାଧାନ। ତେବେ ଭାରତ ସରକାର ସ୍ଥିର କଲେ, ଆମେ ଅଧିମିଳନ ନୁହେଁ, ଆମେ ଅଧିମିଶ୍ରଣ କରିବା। ଆମ ଦେଶ ଭାରତକୁ ସମସ୍ତ ପ୍ରକାର କ୍ଷମତା ପ୍ରଦାନ କରାଯିବା ଦରକାର। ଦେଶୀୟ ରାଜ୍ୟଗୁଡ଼ିକର କ୍ଷମତାକୁ ଆଣି ଭାରତକୁ ସମସ୍ତ ପ୍ରକାର କ୍ଷମତା ପ୍ରଦାନ କରିବା ପାଇଁ ଏହି ଅଧିମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦେଶୀୟ ରାଜ୍ୟମାନଙ୍କରେ ପ୍ରଜା ଆନ୍ଦୋଳନ ମୁଣ୍ଡ ଟେକିଥିଲା ଏବଂ ଏହି ପ୍ରଜା ଆନ୍ଦୋଳନ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ମିଶ୍ରଣ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା। ଏବେ ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନେ ମଧ୍ୟ ଗୋଟିଏ ଆନ୍ଦୋଳନ କରିଥିଲେ, ଯାହାକୁ ପ୍ରଜା ଆନ୍ଦୋଳନ ବୋଲି କୁହାଯାଉଥିଲା ଏବଂ ଏହି ପ୍ରଜା ଆନ୍ଦୋଳନ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତର ମିଶ୍ରଣ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା। ଏବେ ଭାରତ ସରକାର ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ମିଶ୍ରଣ କରି ସମଗ୍ର ଭାରତବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିସର ଭିତରକୁ ଆଣିବା ଦିଗରେ କାର୍ଯ୍ୟ କରିଥିଲେ। ଏବେ ଭାରତ ସରକାର ସମଗ୍ର ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ମିଶ୍ରଣ କରି ଗୋଟିଏ ଗଣତାନ୍ତ୍ରିକ, ଗୋଟିଏ ଅଖଣ୍ଡ ଭାରତ ବର୍ଷ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ। ଏହି କାର୍ଯ୍ୟରେ ନେତୃତ୍ୱ ନେଇଥିଲେ ଦି ଜଣ ମହାନ ବ୍ୟକ୍ତି। ସେମାନେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଭି ଭି ମେନନ। ଏହି ମିଶ୍ରଣ କାର୍ଯ୍ୟରେ ମୁଖ୍ୟ ନେତୃତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଭି ଭି ମେନନ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏହି ସମ୍ପୂର୍ଣ୍ଣ ମିଶ୍ରଣ ସପକ୍ଷରେ ପଟେଲ ଏବଂ ମେନନଙ୍କର ଯୁକ୍ତି କ'ଣ ଥିଲା। କାହିଁକି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଭି ଭି ମେନନ ଚାହୁଁଥିଲେ ଯେ ଦେଶୀୟ ରାଜ୍ୟଗୁଡ଼ିକର ସମ୍ପୂର୍ଣ୍ଣ ମିଶ୍ରଣ ହେଉ? ଏହା ତୁମ ଦୀର୍ଘ ପ୍ରଶ୍ନ ମୂଳକ ପ୍ରଶ୍ନ ପଡ଼ିପାରେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏହା ପଡ଼ିପାରେ ଯେ ସମ୍ପୂର୍ଣ୍ଣ ମିଶ୍ରଣ ସପକ୍ଷରେ ପଟେଲ ଏବଂ ମେନନ କାହିଁକି ଯୁକ୍ତି ବାଢ଼ିଥିଲେ। ଏହି ପଏଣ୍ଟ ଗୁଡ଼ିକ ତୁମେ ଲେଖିବ। ପ୍ରଥମ ପଏଣ୍ଟ ହେଉଛି, ଦେଶୀୟ ରାଜ୍ୟ ସବୁ ଭାରତ ସହ ମିଶ୍ରଣ ନହେଲେ ସେଗୁଡ଼ିକର ଆର୍ଥିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ଯଦି ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ନ ମିଶିବେ, ସେମାନଙ୍କର ଆର୍ଥିକ ବ୍ୟବସ୍ଥା ପୁରା ଭୁଶୁଡ଼ି ଯିବ, ସେମାନେ ଆର୍ଥିକ ସଙ୍କଟର ସମସ୍ୟାର ସମାଧାନ ହେବେ, ସେମାନଙ୍କ ରାଜ୍ୟରେ ଆର୍ଥିକ ସମସ୍ୟା ଲାଗି ରହିବ। 2 ନମ୍ବର ପଏଣ୍ଟ ହେଉଛି, ଦେଶୀୟ ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଶାସନ ଚାଲିଲେ ସେଠାକାର ପ୍ରଜାମାନେ ବିଦ୍ରୋହ କରିବେ, ଫଳରେ ସେହି ରାଜ୍ୟଗୁଡ଼ିକରେ ଅରାଜକତା ବ୍ୟାପିଯିବ। ଯଦି ଦେଶୀୟ ରାଜ୍ୟଗୁଡ଼ିକରେ ଗଣତନ୍ତ୍ର ଶାସନ ପ୍ରଚଳିତ ନ ହୁଏ, ସେଠାରେ ରାଜତନ୍ତ୍ର ଶାସନ ବ୍ୟବସ୍ଥା ଚାଲେ, ସେଠାରେ ପ୍ରଜାମାନେ କ'ଣ କରିବେ? ବିଦ୍ରୋହ କରିବେ, ଫଳରେ ସେଠାରେ ବିପ୍ଳବ ଏବଂ ଅରାଜକତା ବ୍ୟାପିଯିବ। ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଦୁର୍ବଳ ଥିବା ଦେଶୀୟ ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ଆର୍ଥିକ ସଙ୍କଟ ଲାଗି ରହିଥିଲା, ଯେଉଁମାନେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ସେମାନେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଏହା ସହିତ ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହେବ। ଭାରତ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହେବ। ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ। ଯଦି ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ନ ମିଶିବେ, ତେବେ ଅପରାଧୀମାନଙ୍କର ସଂଖ୍ୟା ବଢ଼ିବ, ଆମ ଦେଶରେ ଲୁଣ୍ଠନ ଡକାୟତି ମଧ୍ୟ ବଢ଼ିବ। ତେବେ ଏଇ ଅପରାଧୀମାନଙ୍କର ଦମନ କରିବା ପାଇଁ ସମ୍ଭବ ହେବ ନାହିଁ, କାରଣ ସେମାନେ କ'ଣ କରିବେ? ଦେଶୀୟ ରାଜ୍ୟମାନଙ୍କରେ ଆତ୍ମଗୋପନ କରିବେ। ସେଇ ଅପରାଧୀମାନେ ଦେଶୀୟ ରାଜ୍ୟଗୁଡ଼ିକୁ ଯାଇ ସେଠାରେ ଲୁଚିବେ। ଏକ ପୂର୍ଣ୍ଣାଙ୍ଗ ରାଜନୀତିକ ଭାରତ ଗଠିତ ନ ହୋଇପାରିବା ଦ୍ୱାରା ଭାରତର ଜାତୀୟତା ନାନା ପ୍ରକାରେ ପ୍ରତିହତ ହେବ। ଯଦି ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ନ ମିଶିବେ, ତେବେ ଆମର ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିବ ନାହିଁ, ଆମର ଜାତୀୟତା ବାଧାପ୍ରାପ୍ତ ହେବ, ଆମ ଦେଶରେ ଆମେ ଏକତା ପ୍ରତିଷ୍ଠା କରିପାରିବା ନାହିଁ ଏବଂ ସର୍ବୋପରି ସ୍ୱାଧୀନ ଭାରତର ସୁଫଳ ମଧ୍ୟ ଦେଶବାସୀଙ୍କୁ ମିଳିବ ନାହିଁ। ତେବେ ଏସବୁ ସମସ୍ୟାର ସମାଧାନ ନିମନ୍ତେ ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ସମ୍ପୂର୍ଣ୍ଣ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହେବା ଉଚିତ ବୋଲି ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଭିଭି ମେନନ ଯୁକ୍ତି ବାଢ଼ିଥିଲେ। ଏବେ ଆମେ ଦେଖିବା ଯେ ଏଇ ଅଧିଗ୍ରହଣ ପ୍ରକ୍ରିୟାଟି କିପରି ଭାବରେ ଆରମ୍ଭ ହୋଇଥିଲା। ନେହେରୁ ଏବଂ ପଟେଲ, ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହି ଅଧିଗ୍ରହଣ କାର୍ଯ୍ୟକୁ ମାଉଣ୍ଟ ବ୍ୟାଟେନଙ୍କ କାର୍ଯ୍ୟକାଳ ସମାପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଚାହୁଁଥିଲେ। ନେହେରୁ ଏବଂ ପଟେଲ ଚାହୁଁଥିଲେ ଯେ ମାଉଣ୍ଟ ବ୍ୟାଟେନଙ୍କର କାର୍ଯ୍ୟକାଳ ସମାପ୍ତି ହେବା ପରେ ଏହି ଅଧିଗ୍ରହଣ ପ୍ରକ୍ରିୟା ଗ୍ରହଣ କରାଯିବ। ମାତ୍ର ସେହି ସମୟରେ ଓଡ଼ିଶାରେ ନୀଳଗିରିଠାରେ ଜନ ଆନ୍ଦୋଳନ ଦେଖାଯାଇଥିଲା। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଜନଜାତିମାନେ, ଆଦିବାସୀ ଜନଜାତିମାନେ ଏହି ନୀଳଗିରି ଆନ୍ଦୋଳନର ନେତୃତ୍ୱ ନେଇ ଏହି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ତେବେ ପ୍ରିୟ ଛାତ୍ରଛାତ୍ରୀଗଣ, ତମେ ଏଠାରେ ଗୋଟିଏ କଥା ମନେ ରଖିବ ଯେ ଏଇ ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣ କାର୍ଯ୍ୟ ଆମ ରାଜ୍ୟ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। ଏହି ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣ କାର୍ଯ୍ୟ ଓଡ଼ିଶାର ନୀଳଗିରି ଅଞ୍ଚଳ ଠାରୁ ଏହି ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣ କାର୍ଯ୍ୟ ଆମର ଓଡ଼ିଶାର ନୀଳଗିରି ଠାରୁ ଆରମ୍ଭ ହୋଇଥିଲା ଏବଂ ଏହା ପରେ ପରେ ଏହି ଅଧିଗ୍ରହଣ ପ୍ରକ୍ରିୟା ଭାରତର କୋଣ ଅନୁକୋଣକୁ ବ୍ୟାପି ଯାଇଥିଲା। ଏବେ 1947 ଡିସେମ୍ବରରେ ପୂର୍ବ ଭାରତ ଏଜେନ୍ସି ଏବଂ ଛତିଶଗଡ଼ ଏଜେନ୍ସି ଅଧୀନରେ ଥିବା ଦେଶୀୟ ରାଜ୍ୟମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ପୂର୍ବ ଭାରତ ଏଜେନ୍ସି ଏବଂ ଛତିଶଗଡ଼ ଏଜେନ୍ସି ଅଧୀନରେ ଯେଉଁ ସବୁ ଦେଶୀୟ ରାଜ୍ୟଗୁଡ଼ିକ ଥିଲେ, ସେମାନେ ସ୍ୱାକ୍ଷର କଲେ ଏବଂ 1948 ଜାନୁଆରୀ 1 ଠାରୁ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ ସେମାନେ ମିଶିଗଲେ। ଏବଂ ସେହି ବର୍ଷ 1948 ଜାନୁଆରୀ ମସିହାରେ ଗୁଜୁରାଟ ଏବଂ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ ଏବଂ କୋହ୍ଲାପୁର ଏବଂ ବରୋଦା ଦୁଇଟି ବଡ଼ ରାଜ୍ୟ ବମ୍ବେ ସହିତ ମିଶିଗଲେ। ଏବଂ ସେଇ 1948 ମସିହାରେ ଗୁଜୁରାଟ ଏବଂ ଦକ୍ଷିଣରେ ଥିବା 66 ଗୋଟି ଦେଶୀୟ ରାଜ୍ୟ, ଏହା ସହିତ କୋହ୍ଲାପୁର, ବରୋଦା ନାମକ ଦୁଇଟି ରାଜ୍ୟ ବମ୍ବେରେ ମିଶିଗଲେ। କୋହ୍ଲାପୁର ଏବଂ ବରୋଦା ନାମକ ଦୁଇଟି ରାଜ୍ୟ ବମ୍ବେ ସହିତ ମିଶି ଯାଇଥିଲେ। ସେତେବେଳେ ମାନ୍ଦ୍ରାଜ, ଯାହାକୁ ଆମେ ବର୍ତ୍ତମାନ ଚେନ୍ନାଇ ବୋଲି କହୁଛୁ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଆସାମ ସହିତ ଅନେକ ଛୋଟ ବଡ଼ ରାଜ୍ୟ ମିଶି ଯାଇଥିଲେ। ତେବେ ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା। ଏବେ ପଞ୍ଜାବର ପାର୍ବତ୍ୟାଞ୍ଚଳରେ ଯେଉଁ 30 ଗୋଟି ରାଜ୍ୟ ରହିଥିଲା, ସେଇ 30 ଗୋଟି ରାଜ୍ୟକୁ ନେଇ ଗଠିତ ହେଲା ଆମର ହିମାଚଳ ପ୍ରଦେଶ। ଏହିପରି ଭାବରେ ଭାରତର ଅଧିଗ୍ରହଣ ପ୍ରକ୍ରିୟାରେ ବିଭିନ୍ନ ଅଞ୍ଚଳ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ମିଶ୍ରଣ ଚୁକ୍ତିରେ କେଉଁ ସବୁ ସର୍ତ୍ତାବଳୀ ରହିଥିଲା। ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ମିଶିବାର ଯେଉଁ ନିଷ୍ପତ୍ତି ନେଇଥିଲେ, ସେଇ ମିଶ୍ରଣ ଚୁକ୍ତିର କେଉଁ ସବୁ ସର୍ତ୍ତାବଳୀ ରହିଥିଲା। ମିଶ୍ରଣ ଚୁକ୍ତିର ସର୍ତ୍ତାବଳୀ ଅନୁଯାୟୀ ଦେଶୀୟ ରାଜାମାନେ ଶାସନ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ ଏବଂ ଦେଶୀୟ ରାଜ୍ୟଗୁଡ଼ିକର ସ୍ଥିତି ଲୋପ ପାଇଲା। ଏ ମିଶ୍ରଣ ଚୁକ୍ତି ଦ୍ୱାରା ଦେଶୀୟ ରାଜ୍ୟମାନେ ତାଙ୍କର ସମସ୍ତ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିଦେଲେ ଏବଂ ଦେଶୀୟ ରାଜ୍ୟଗୁଡ଼ିକର ସମ୍ପୂର୍ଣ୍ଣ ରୂପେ ବିଲୋପ ଘଟିଲା। ଦେଶୀୟ ରାଜ୍ୟଗୁଡ଼ିକ ଆମ ଦେଶ ଭାରତ ବର୍ଷ ସହିତ ସମ୍ପୂର୍ଣ୍ଣ ଭାବରେ ସେମାନେ ମିଶି ଯାଇଥିଲେ ଏବଂ ଯେଉଁ ଦେଶୀୟ ରାଜାମାନେ ତାଙ୍କର ରାଜ୍ୟ ହରାଇଥିଲେ, ସେଇ ରାଜାମାନଙ୍କୁ ସରକାର ଭତ୍ତା ଦେବାର, ବାର୍ଷିକ ପେନସନ ଦେବାର ବ୍ୟବସ୍ଥା କଲେ। ଯେତେବେଳେ ଦେଶୀୟ ରାଜ୍ୟଗୁଡ଼ିକର ସ୍ଥିତି ଲୋପ ପାଇଗଲା, ସେହି ସମୟରେ ସେଇ ରାଜ୍ୟର ରାଜାମାନେ କରିବେ କ'ଣ? ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଆମର ଭାରତ ସରକାର ନା କ'ଣ କଲେ? ତାଙ୍କୁ ବାର୍ଷିକ ପେନସନ ବ୍ୟବସ୍ଥା କଲେ। ତାହାକୁ ରାଜାଙ୍କର ହାତ ପାଣ୍ଠି ବୋଲି କୁହାଯାଉଥିଲା। ସେ ବାର୍ଷିକ ପେନସନକୁ ରାଜାଙ୍କର ହାତ ପାଣ୍ଠି ବୋଲି କୁହାଯାଉଥିଲା। ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ କରାଗଲା ଏବଂ ରାଜ୍ୟରୁ ଯେଉଁ ସବୁ ରାଜସ୍ୱ ଆଦାୟ ହେଉଥିଲା, ସେହି ଅନୁଯାୟୀ ସେଇ ଦେଶୀୟ ରାଜ୍ୟର ରାଜାମାନଙ୍କୁ କଣ କରାଯାଉଥିଲା? ବାର୍ଷିକ ପେନସନ ବା ଭତ୍ତା ଦିଆଯାଉଥିଲା। ଏବେ ରାଜାମାନଙ୍କର ଯୋଉ ବ୍ୟକ୍ତିଗତ ସମ୍ପତ୍ତି, ରାଜାପ୍ରସାଦ ତଥା ପଦପଦବୀ ରହିଥିଲା, ତାକୁ ସୁରକ୍ଷିତ କରାଗଲା। ରାଜାମାନଙ୍କର ଯୋଉ ସମ୍ପତ୍ତି ରହିଥିଲା, ତାଙ୍କର ଯୋଉ ରାଜପ୍ରସାଦ ରହିଥିଲା, ସେଗୁଡ଼ିକୁ ସରକାର ସୁରକ୍ଷିତ କରି ରଖିଲେ ଏବଂ ଏଗୁଡ଼ିକୁ ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧରମାନେ ଭୋଗ ଦଖଲ କରିବେ ବୋଲି ସର୍ତ୍ତ ରହିଲା। ଏସବୁ ସମ୍ପତ୍ତି ଗୁଡ଼ିକୁ ସେମାନଙ୍କର ବଂଶଧରମାନେ ଉପଭୋଗ କରିବେ। ଏବେ ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ସମ୍ପୃକ୍ତ ପ୍ରାଦେଶିକ ସରକାରମାନେ ସେମାନଙ୍କର କର୍ମଚାରୀ ରୂପେ ଗ୍ରହଣ କଲେ। ଦେଶୀୟ ରାଜ୍ୟ ମାନଙ୍କରେ ରାଜାଙ୍କର ଯୋଉ କର୍ମଚାରୀମାନେ ଥିଲେ, ଏବେ ସେମାନଙ୍କର ବ୍ୟବସ୍ଥା ମଧ୍ୟ ସରକାର ସଠିକ ଭାବରେ କରିଥିଲେ ଏବଂ ସେଇ ରାଜ କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାର, ନିଜର ସମ୍ପୃକ୍ତ ରାଜ୍ୟ ସରକାରମାନେ ସେମାନଙ୍କୁ ମଧ୍ୟ ନିଜର ରାଜ୍ୟର କର୍ମଚାରୀ ରୂପେ ସେମାନଙ୍କୁ ଗ୍ରହଣ କରିଥିଲେ। ତମେ ମନେ ରଖିବ ପିଲେ, ଏଇ ମିଶ୍ରଣ ଚୁକ୍ତିର ଅନ୍ୟ ନାମ ଥିଲା ମିଶ୍ରଣ ଅଙ୍ଗୀକାର ପତ୍ର। ଏ ଯୋଉ ମିଶ୍ରଣ ଚୁକ୍ତି ଦ୍ୱାରା ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ, ସେଇ ମିଶ୍ରଣ ଚୁକ୍ତିକୁ କୁହାଯାଉଥିଲା ମିଶ୍ରଣ ଅଙ୍ଗୀକାର ପତ୍ର। ମିଶ୍ରଣ ଚୁକ୍ତିର ଅନ୍ୟ ନାମ ଥିଲା ମିଶ୍ରଣ ଅଙ୍ଗୀକାର ପତ୍ର। ଏବେ 1948 ମସିହା ଜାନୁଆରୀରେ ପରିହାର ଉପଦ୍ୱୀପର 222ଟି ରାଜ୍ୟକୁ ନେଇ ସ୍ୱରାଷ୍ଟ୍ର ରାଜ୍ୟ ସଂଗଠିତ ହୋଇଥିଲା। 1948 ମସିହାରେ ଆମର ପରିହାର ଉପଦ୍ୱୀପର 222 ଗୋଟି ରାଜ୍ୟକୁ ନେଇ ଆମର ସୌରାଷ୍ଟ୍ର ରାଜ୍ୟ ଗଠନ କରାଗଲା। 1948 ଜୁଲାଇରେ ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟଲା, ନଲାରଗଡ଼ ଏବଂ କଳସିଆକୁ ନେଇ ପଞ୍ଜାବ ରାଜ୍ୟ ସଂଘ ଗଠନ କରାଗଲା। ଏବେ 1948 ମସିହାରେ ମଧ୍ୟ ଗୋଟିଏ ନୂତନ ରାଜ୍ୟ ଗଠନ କରାଗଲା, ତାହା ହେଉଛି ପଞ୍ଜାବ ରାଜ୍ୟ ସଂଘ। 1949 ମେ ମାସରେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି ହେଲା। ଠିକ୍ ସେହିପରି 1949 ମସିହାରେ ରାଜସ୍ଥାନ ମିଳିତ ପ୍ରଦେଶ ଗଠନ କରାଗଲା। ଏବେ ଆମ ଦକ୍ଷିଣ ଭାରତରେ ଥିବା ତ୍ରିବାଙ୍କୁର, କୋବିନ 1949ରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। ତ୍ରିବାଙ୍କୁର ଏବଂ କୋବିନ ମଧ୍ୟ 1949ରେ ଏହି ମିଶ୍ରଣ ପତ୍ରରେ ସ୍ୱାକ୍ଷର କଲେ। କେବଳ ତିନି ଗୋଟି ରାଜ୍ୟ ଏହି ମିଶ୍ରଣ ପ୍ରକ୍ରିୟାରେ ସାମିଲ ହୋଇନଥିଲେ। ସେହି ରାଜ୍ୟଗୁଡ଼ିକର ନାଁ ହେଉଛି କାଶ୍ମୀର, ମହୀଶୂର ଏବଂ ହାଇଦ୍ରାବାଦ। କାଶ୍ମୀର, ମହୀଶୂର ଏବଂ ହାଇଦ୍ରାବାଦର ଶାସକ ଏହି ମିଶ୍ରଣ ପ୍ରକ୍ରିୟାରେ ସାମିଲ ହେବା ପାଇଁ ମନା କରିଦେଇଥିଲେ। ଏବେ ଆମେ ଦେଖିବା ବର୍ତ୍ତମାନ ଗଣତନ୍ତ୍ରୀକରଣ। ଭାରତରେ, ସମଗ୍ର ଭାରତ ବର୍ଷରେ କିଭଳି ଭାବରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ଶାସନରେ ମିଶ୍ରଣ ହେବା ପରେ ଏସବୁ ଅଞ୍ଚଳରେ ଗଣତନ୍ତ୍ର ପ୍ରତିଷ୍ଠିତ ହେଲା। ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକ ଯେତେବେଳେ ଭାରତ ସହିତ ମିଶିଗଲେ, ସେତେବେଳେ ସମଗ୍ର ଦେଶୀୟ ରାଜ୍ୟଗୁଡ଼ିକରେ ମଧ୍ୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପରିଚାଳିତ ହେଲା। 1956 ମସିହାର ଭାରତରେ ରାଜ୍ୟ ପୁନର୍ଗଠନ ଆଇନ ପ୍ରଚଳନ କରିଗଲା। 1956 ମସିହାରେ ରାଜ୍ୟମାନଙ୍କର ପୁନର୍ଗଠନ କରିବା ପାଇଁ ଗୋଟିଏ ଆଇନ ପ୍ରଣୟନ କରାଗଲା, ତାହାକୁ କୁହାଯାଏ ରାଜ୍ୟ ପୁନର୍ଗଠନ ଆଇନ, ଯାହାକି 1956 ମସିହାରେ ପ୍ରଣୟନ କରାଯାଇଥିଲା। ଏବଂ ଏହି ଆଇନ ଦ୍ୱାରା ଦେଶୀୟ ରାଜ୍ୟ ମାନଙ୍କୁ ଭାରତ ଶାସିତ ରାଜ୍ୟମାନଙ୍କ ସହ ଅନ୍ତର୍ଭୁକ୍ତ କରି ଦିଆଗଲା। ଏହି ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ଦେଶୀୟ ରାଜ୍ୟଗୁଡ଼ିକ ଭାରତର ସହିତ ସେମାନେ ମିଶି ଯାଇଥିଲେ। ଏହିସବୁ ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟା ତଥା ଗଣତାନ୍ତ୍ରିକ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରମୁଖ ଭୂମିକା ରହିଥିଲା। ଏହିସବୁ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ମିଶାଇବାରେ ଏବଂ ଭାରତରେ ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରମୁଖ ଅବଦାନ ରହିଥିଲା। ତେଣୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ବିଚକ୍ଷଣ ନେତୃତ୍ୱ ଯୋଗୁଁ ତାଙ୍କୁ ଭାରତର ବିସ୍ମାର୍କ ତଥା ଭାରତର ଲୌହ ମାନବ ବୋଲି କୁହାଯାଏ। ଏଠାରେ ମନେ ରଖିବ ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲକୁ ତାଙ୍କର ଦକ୍ଷ ନେତୃତ୍ୱ ଏବଂ ବିଚକ୍ଷଣ ବୁଦ୍ଧି ଯୋଗୁଁ ତାଙ୍କୁ କୁହାଯାଏ ଭାରତର ବିସ୍ମାର୍କ ତଥା ଭାରତର ଲୌହ ମାନବ।
ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଦୃଢ଼ ମନୋବଳ ଏବଂ ଦକ୍ଷ ନେତୃତ୍ୱ ଯୋଗୁଁ ତାଙ୍କୁ ଲୌହ ମାନବ କୁହାଯାଏ ଏବଂ ତାଙ୍କୁ ଭାରତର ବିସ୍ମାର୍କ ମଧ୍ୟ କୁହାଯାଏ। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମହାନ ନେତୃତ୍ୱ ଯୋଗୁଁ ଏକ ଅଖଣ୍ଡ ଭାରତବର୍ଷ ସୃଷ୍ଟି କରିବା ପାଇଁ ଆମେ ସମର୍ଥ ହେଇଛେ। ଆଜି ଆମେ ଗର୍ବର ସହିତ ଛାତି ପିଟି କହିପାରୁଛେ ଯେ କାଶ୍ମୀର ଠାରୁ କନ୍ୟାକୁମାରୀ ଭାରତ ହେଉଛି ଏକ ଏବଂ ଅଭିନ୍ନ। ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା, ଆମେ ସମସ୍ତେ ଗୋଟିଏ ସ୍ୱରରେ ଛନ୍ଦା। ଏହା ସମ୍ଭବ ହେଉଛି କେବଳ ଏହି ମହାନ ବ୍ୟକ୍ତିଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ। ତାଙ୍କର ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କୁ ଭାରତର ଲୌହ ମାନବ ଏବଂ ଭାରତର ବିସ୍ମାର୍କ ବୋଲି କୁହାଯାଏ। ତେବେ ଆଜିର ପ୍ରସଙ୍ଗଟିକୁ ତୁମେମାନେ କେତେ ଦୂର ଅଧ୍ୟୟନ କରିପାରିଛ, ତାହା ଜାଣିବା ପାଇଁ ମୁଁ ତୁମ୍ଭମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପ୍ରଦାନ କରୁଛି। ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ବିକଳ୍ପ ଉତ୍ତର ରହିଛି। ସଠିକ ଉତ୍ତରଟିକୁ ତୁମେ ଚୟନ କରିବ। ପ୍ରଶ୍ନ ନମ୍ବର 1, ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ସେହି ସମୟରେ ଭାରତର ଲର୍ଡ ମାଉଣ୍ଟବେଟେନ,
ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ।
ତୁମର ଉତ୍ତରଟି ଠିକ ଅଟେ। ସ୍ୱାଧୀନତା ପ୍ରାପ୍ତି ବେଳକୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଦ୍ୱିତୀୟ ପ୍ରଶ୍ନ, ମିଳନ ପତ୍ରର ସର୍ତ୍ତାବଳୀ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡୁଥିଲା? ମିଳନ ପତ୍ରର ସର୍ତ୍ତ ଅନୁଯାୟୀ କେଉଁ ସବୁ କ୍ଷମତା ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସରକାରକୁ ହସ୍ତାନ୍ତର କରିଥିଲେ?
ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ।
Very good. ଏହାର ସଠିକ ଉତ୍ତର ହେଉଛି ଅପସନ ବି। ସଠିକ ଉତ୍ତର ହେଉଛି ଅପସନ ବି, ବୈଦେଶିକ ବ୍ୟାପାର, ଯୋଗାଯୋଗ। ଅପସନ ସି, ସରି, ଏହାର ସଠିକ ଉତ୍ତର ହେଉଛି ଅପସନ ସି, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗ। ଏଇ ତିନି ଗୋଟି କ୍ଷମତା ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସରକାରକୁ ହସ୍ତାନ୍ତର କରିଥିଲେ। ପ୍ରଶ୍ନ ନମ୍ବର 3, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ବମ୍ବେ ପ୍ରଦେଶ ସହିତ କେଉଁ ରାଜ୍ୟଟି ମିଶି ଯାଇଥିଲା? ଗ୍ୱାଲିୟର, ଇନ୍ଦୋର, କୋହ୍ଲାପୁର, ଲଲାରଗଡ଼।
କୋହ୍ଲାପୁର। କୋହ୍ଲାପୁର।
ତୁମର ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ଠିକ ଅଟେ। କୋହ୍ଲାପୁର ରାଜ୍ୟଟି ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା। ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେ ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? ପଞ୍ଜାବ ପାର୍ବତ୍ୟ ରାଜ୍ୟ ଗୁଡ଼ିକର କେତେ ଗୋଟି ରାଜ୍ୟ? Very good.
30ଟି, 30ଟି।
ତୁମର ଉତ୍ତର ଭେରି ଗୁଡ। ତୁମର ଉତ୍ତରଟି ଠିକ ଅଟେ। 30 ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠନ କରାଯାଇଥିଲା। କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? ରାଜ୍ୟ ପୁନର୍ଗଠିତ ଆଇନ କେବେ ପ୍ରବର୍ତ୍ତିତ? ଭେରି ଗୁଡ। ଏହାର ସଠିକ, ଭେରି ଗୁଡ। ଏହାର ସଠିକ ଉତ୍ତର ହେଉଛି 1956। 1956 ମସିହାରେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା। ଆଶା କରୁଛି ଏହାର ଉତ୍ତର ତୁମେମାନେ ସମସ୍ତେ ଜାଣିଥିବ। କାହାକୁ ଲୌହ ମାନବ ବୋଲି କୁହାଯାଏ?
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ତୁମର ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ଠିକ ଅଟେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଲୌହ ମାନବ ବୋଲି କୁହାଯାଇଥାଏ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଲୌହ ମାନବ ବୋଲି କୁହାଯାଏ। ତାଙ୍କୁ ଭାରତର ବିସ୍ମାର୍କ ବୋଲି ମଧ୍ୟ ଆମେ କହିଥାଉ। ହରି ସିଂ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ?
Jammu Kashmir.
Very good, very good. Hari Singh Jammu Kashmir ରାଜ୍ୟର ରାଜା ଥିଲେ। Option D correct answer. Bharat ଶାସନ ଆଇନ ଦ୍ୱାରା ଭାରତ ଠାରୁ ଅଲଗା ହୋଇ କେଉଁ ନୂତନ ରାଷ୍ଟ୍ରଟି ଗଠିତ ହୋଇଥିଲା? ଭାରତ ସ୍ୱାଧୀନତା ଆଇନ ଦ୍ୱାରା। Very good. Bharat ସ୍ୱାଧୀନତା ଆଇନ ଦ୍ୱାରା ଭାରତ ବିଭାଜିତ ହୋଇ ଗୋଟିଏ ନୂତନ ରାଷ୍ଟ୍ର ଜନ୍ମ ନେଇଥିଲା। ସେଇ ନୂତନ ରାଷ୍ଟ୍ରର ନାଁ ହେଉଛି ପାକିସ୍ତାନ। ଅପସନ୍ ଏ ସଠିକ ଉତ୍ତର ଅଟେ। ତେବେ ତୁମମାନଙ୍କୁ ଘରେ ସକ୍ରିୟ ରଖିବା ପାଇଁ ମୁଁ ତୁମମାନଙ୍କୁ ଗୋଟିଏ ଗୃହ କାର୍ଯ୍ୟ ପ୍ରଦାନ କରୁଛି। ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି ଯେ କେଉଁ ପରିସ୍ଥିତିରେ କାଶ୍ମୀରର ରାଜା ହରି ସିଂ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? କାଶ୍ମୀରର ରାଜା ହରି ସିଂ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ଏହାର ଉତ୍ତର ତୁମେମାନେ ଖାତାରେ ଲେଖିବ ଏବଂ ଶ୍ରେଣୀ ଶିକ୍ଷକଙ୍କୁ ତୁମେ ଦେଖାଇବ। ତେବେ ଆଶା କରୁଛି ଆଜିର ପ୍ରସଙ୍ଗଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତୁମେମାନେ ଘରକୁ ଯାଇ ଏ ପ୍ରସଙ୍ଗଟିକୁ ଭଲ ଭାବରେ ପଢ଼ିବ। ଯଦି ବୁଝିବାରେ କିଛି ଅସୁବିଧା ହୁଏ, ତେବେ ତୁମ ବିଦ୍ୟାଳୟର ସମ୍ପୃକ୍ତ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବ ଏବଂ ତୁମର ଡାଉଟ୍ ଗୁଡ଼ିକୁ ଦୂର କରିବ। ଆଶା କରୁଛି ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ସଫଳ ହେଇଥିବ। ରହୁଛି, ଧନ୍ୟବାଦ।